ପାଞ୍ଚଟା ସନ୍ତାନ ଅଛନ୍ତି, ଲୋଭ ଆସିଗଲା ଅର୍ଥ ଦେଖିକିରି। ଦର୍ଶକ ବନ୍ଧୁ, ଆପଣମାନେ କିନ୍ତୁ ଧିଅକୁ ନେବେନି। କାହିଁ କହିଲେ? ସବୁ ବାପା ମା ସମାନ ନଥାନ୍ତି, କିନ୍ତୁ ଗପ ଭିତରକୁ ଯାଆନ୍ତୁ, ସବୁ କଥା ଭିତରୁ ନଥା କାଢ଼ିବେନି। ଆମେ ପ୍ରଥମରୁ କହିଛୁ ଧିଅକୁ ନେବେନି। ଆପଣ ଭଲ ଲୋକ, କିନ୍ତୁ ସମାଜରେ ଅନେକ ଲୋକ ଅଛନ୍ତି ଯିଏ କେତେବେଳେ ନା କେତେବେଳେ କେଉଁ କାମରେ କେଉଁ କାମରେ କେମିତି ନା କେମିତି କର୍ମ କରନ୍ତି। ସବୁଗୁଡ଼ା ତ ଆମେ ନୁହନ୍ତି କି ଆମେ ଓଡ଼ିଶାରେ ଯେତେ ଲୋକ ଅଛନ୍ତି ତା ଭିତରେ ତ ଆମେ ୱାନ୍ ପିସ୍ ନୁହନ୍ତି, ଅନେକ ଲୋକ ଅଛନ୍ତି। ତେଣୁ ସବୁ କଥାକୁ ଆମେ ଧିଅକୁ ଟାଣି ଓଟାରିକିରି ଆ ବଳଦ ମୋତେ ବିନ୍ଧି ଆମେ କରିବାନି। ତେଣୁ ଇଏ ଯେଉଁ ବାପା ମା ଲୋଭରେ ପଡ଼ିକିରି ବାପା କହିଦେଲେ, ବିକ୍ରି କରିଦେଲେ। ମା ଯେତେ ମନା କରୁଥିଲେ ବି ବାପା କହିଲେ, ଦେଖେ ରାଜା ଘରକୁ ଯିବ, ଆନନ୍ଦରେ ରହିବ, ସେ ତ ତୁ କାହିଁ ମନ ଦୁଃଖ କରୁଛୁ? ଆରେ ଆହୁରି ଏତେ ଟଙ୍କା, ଜୀବନ ଆମର ବଦଳିଗଲା। ରାଜା ଘର ପୁରା ଦେଇଦେଲେ, କହିଲେ ତୁମକୁ ବଢ଼ିଆ ଘର କରିଦେବୁ, ରାଜା ବଞ୍ଚିବେ ତି? ନେଇକିରି ଚାଲିଗଲେ ଆଜ୍ଞା। ବୈଦ୍ୟ ଦେଖିଲେ ଟୋକାଟା, ଏ ଟୋକାଟାକୁ ଆଣିକି ଆସିଛନ୍ତି। କହିଲେ ହଁ। ଜହ୍ଲାଦକୁ ଡାକିଲେ, ମୌଲଭିକି ଡାକିଲେ। ମୌଲଭିକି ଡାକିକି ରାଜା ବି ସେଇଠି ବା ଶାସକ ସେଇଠି ବସିଲେ। ପଚାରିଲେ ମୌଲଭିକି, କହିଲେ ୟାକୁ ମାରିଲେ କିଛି ପାପ ଲାଗିବ ମୋତେ? ମୌଲଭି କହିଲେ ନା, ମୁଁ ମନା କରିଥିଲି। କିଏ ଇଏ ଠିଆ ହେଇଛି ଏ ପିଲାଟି? ମୌଲଭି କହୁଛନ୍ତି ନା, ଶାସକ ଗୋଟିଏ ପୁରା ସାରା ଇଲାକାଟାକୁ ଚଲାଉଛି, ସେ ବଞ୍ଚି ରହିବା ଦରକାର। ଆଉ ଜଣେ ଦୁଇ ଜଣ ମରିଗଲେ କ'ଣ ଅସୁବିଧା ଅଛି, ଚଳିବ। ଦର୍ଶକ ବନ୍ଧୁ, ପିଲାଟି ଥାଇ ଥାଇକି ଶୁଣୁଛି ସିନା, ନିର୍ଦ୍ଧନ ସମବେତା ଘରେ ସେ ଜନ୍ମ ନେଇଯାଇଛି, କିନ୍ତୁ ବୁଦ୍ଧି ଅଛି। ଏବେ ଜହ୍ଲାଦକୁ ଡକା ହେଲା, ତାକୁ ମାର। ହାଣି ସାରିଲା ପରେ ତାର ଯେଉଁ ଯକୃତକୁ କଢ଼େଇ ଆଣି ଆମେ ଯଦି ଶାସକ ଦେହରେ ଲଗେଇଦେବୁ, ତାହେଲେ ଶାସକ ପୁଣି କିଛି ଦିନ ଆନନ୍ଦରେ ରାଜ୍ୟ ଶାସନ କରିବେ। ଜହ୍ଲାଦ ଆଣିକି ଆସିଲା ତାର ଯେଉଁ ହାଣିବାର ଅସ୍ତ୍ରଟାକୁ। ଜହ୍ଲାଦ ତ ଜହ୍ଲାଦ ଯେତେବେଳେ ଆସିକିରି ପହଞ୍ଚିଗଲା, ଆଉ ଇଏ ଶୁଣି ଦେଇଛନ୍ତି କ'ଣ କହୁଛି ନା, ମୌଲଭି ସେଇଠି ଠିଆ ହେଇକିରି କହୁଛନ୍ତି ଯେ ଇଏ ଅପରାଧ ହେବ ନାହିଁ। ସେ ସମୟରେ ଜହ୍ଲାଦ ଆସିକିରି ହାଣିବା ପାଇଁ ବାହାରୁଛି, ଏ ପିଲାଟି ଭିତରେ ଆସିଲା, ଇଏ କ'ଣ କହିଲେ, ମୁଁ ହଣା ହେବି କିନ୍ତୁ ଇଏ ଅପରାଧ ନୁହଁ। ଜାଣିଗଲେ ମୁଁ ଏଇଥିପାଇଁ ମୋତେ ହଣା କରାହେଇଥିଲା। ଅନ୍ୟମାନେ କହିଦେଲେ, ତୋ ବାପାଙ୍କୁ ଆମେ ପଇସା ଦେଇଛୁ, ପଇସା ଦେଇକିରି ଆଣିଛୁ, ଏବେ ତୟାରୀ ହେଇଯା, ତୁ ମୃତ୍ୟୁକୁ ଆଲିଙ୍ଗନ କର। ଜହ୍ଲାଦ ପଛପଟରେ ଠିଆ ହେଇଛି, ଆଗ ଆଡ଼େ ଠିଆ ହେଇଛନ୍ତି। ଟିକେ ଆକାଶକୁ ଅନେଇ ଦେଲେ, ହେ ପରମ ପିତା ପରମାତ୍ମା, କି ଦୃଶ୍ୟ ଆଜି ମୁଁ ଦେଖୁଛି, କି ଭାବ ଆଜି ମୁଁ ଶୁଣୁଛି, କହିକିରି ହା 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 କହି ହସି ପକେଇଲେ। ରାଜା ବସିଛନ୍ତି, ମୌଲଭି ଅଛନ୍ତି, ଲୋକମାନେ ଅଛନ୍ତି, ହସିଦେଲା କ'ଣ ପାଇଁ? ରାଜା ଜହ୍ଲାଦକୁ କହିଲେ, ଏ ରହିଯା, ମୃତ୍ୟୁକୁ ଆଲିଙ୍ଗନ କରୁଥିବା ଲୋକଟା କ'ଣ ହସିପାରିବ? ଇଏ ହସିଲା କ'ଣ ପାଇଁ? ଏ ବାଳକ, ହସିବାର କାରଣଟି କ'ଣ ଅଛି ମୁଁ ଜାଣିପାରେ କି? ତୁମେ କାହିଁକି ହସିଲ? ତୁମେ ପୁରା ମୃତ୍ୟୁ ସନ୍ନିକଟ ଥିଲ, ଆଉ 2 ମିନିଟରେ ମରିବାର ଥିଲା, କାନ୍ଦିଥାନ୍ତ, ଚିଲେଇଥାନ୍ତ, କିନ୍ତୁ ହସିଲ କାହିଁକି? ସେ ପିଲାଟି ଏବେ ବୁଲି ପଡ଼ି ରାଜାଙ୍କୁ ଅନେଇଲେ, କହିଲେ କ'ଣ କରିବି, ଯେଉଁଠି ଧର୍ମର ସିଦ୍ଧାନ୍ତ ବଦଳି ଯାଉଛି ସେଇ ସିଦ୍ଧାନ୍ତ ଆଗରେ ହସିବିନି ତ ଆଉ କ'ଣ କରିଥାନ୍ତି? ନା ବୁଝିପାରିଲିନି। ରାଜା କହୁଛନ୍ତି ଧର୍ମର ସିଦ୍ଧାନ୍ତ କେଉଁଠି ବଦଳିଗଲା? ସିଏ ତାପରେ କହୁଛନ୍ତି ପିତା ମାତାଙ୍କ ପାଖରେ ସିଦ୍ଧାନ୍ତ ବଦଳିଗଲା। ଯେଉଁଠି ପିତା ମାତା ସନ୍ତାନ ପାଇଁ ପ୍ରାଣ ଦେଇ ଦେଇଥାନ୍ତି, ସନ୍ତାନର କିଛି କ୍ଷତି ହେଇଗଲେ କହନ୍ତି ମୋ ଜୀବନ ନେଇଯାଅ। ଆଜି ମୋ ବାପା ମାଆଙ୍କ ପାଖରେ ସିଦ୍ଧାନ୍ତ ବଦଳିଗଲା। ସାମାନ୍ୟ ଟଙ୍କା ଲୋଭରେ ବୁଝିଲେନି ମୁଁ କାହିଁକି ବିକ୍ରି ହେବି, ମୋର ଜୀବନ ତୁମେ ନେବ ବୋଲି ସେ ଜାଣିପାରିଲେନି। ରାଜାଙ୍କ ପାଇଁ ଗୋଟେ ପିଲା ଦରକାର, ଆମେ କିଣିକି ନେବୁ, ସିଏ ବିକ୍ରି କରିଦେଇ ଧର୍ମର ସିଦ୍ଧାନ୍ତକୁ ଭୁଲିଗଲେ। ଆଉ ନା ଯିଏ ଧର୍ମ ରକ୍ଷକ, ଯିଏ ଦୈନିକ ଧର୍ମର ଉପଦେଶ ଦିଅନ୍ତି, ଯିଏ ପ୍ରତି ମୁହୂର୍ତ୍ତରେ ଲୋକଙ୍କୁ କହନ୍ତି ଠିକ୍ କ'ଣ ଭୁଲ କ'ଣ, ଯିଏ ଶିଖେଇଥାନ୍ତି ଜୀବରେ ଯାର ଦୟା ନାହିଁ ଉଦ୍ଧବ।
ଚଣ୍ଡାଳଟି ସେଇ ଧର୍ମ ଉପଦେଶକ ମୌଲବୀ ଆଜି କ'ଣ କହିଲେ? କହିଲେ ଧର୍ମ ରକ୍ଷକ ଲୋଭରେ ପଡ଼ି ତାଙ୍କର ସିଦ୍ଧାନ୍ତ ବଦଳିଗଲା। କହିଲେ 2-3 ଜଣକୁ ମାରିଦେଲେ ତାହା ପାପ ନୁହଁ।